ଏକ ବିରାଟ ପଟୁଆର ଆଗେଇ ଚାଲିଛି ଆଗକୁ ଆଗକୁ। ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଢୋଲ, ମୃଦଙ୍ଗ, ଖୋଳତାଳ, ଘଣ୍ଟ ଘଣ୍ଟିର ପବିତ୍ର ଧ୍ୱନିରେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟରେ ରଙ୍ଗ ଅବିର ଖେଳି ଭକ୍ତମାନେ ଉତ୍ସବର ମଜା ନେଉଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଗଡ଼ମଧୁପୁର ଅନ୍ତର୍ଗତ ଭୁବନପୁର ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରର ବାର୍ଷିକ ମହୋତ୍ସବର।
ରାଧାକୃଷ୍ଣଙ୍କର ମାନେ ଆରାଧ୍ୟ ଦେବତା ସିଏ ଅଞ୍ଚଳର, ତାଙ୍କରି ଯଜ୍ଞ ବାର୍ଷିକ ଉତ୍ସବ ଚାଲିଛି ଏବଂ ଏହି ଅବସରରେ ଆମର ଏଠି ଏକ ଜୟ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଚାଲେ। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତିର ଆରାଧ୍ୟ ଅର୍ଘ୍ୟ ଅର୍ପଣ କରାଯାଏ। ଭକ୍ତିକୁ ନେଇ ବିଭିନ୍ନ କୀର୍ତ୍ତନ ଠାରୁ ଆପଣଙ୍କର ଘୁମୁରା ଠାରୁ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ ସନ୍ଧ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆଉ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ହୁଏ, ଏ ସଂସାରର ମଙ୍ଗଳ ପାଇଁ ଏହା ଏକ ସମର୍ପିତ କାର୍ଯ୍ୟକ୍ରମ।
ଏ ଅବସରରେ ପ୍ରତିବର୍ଷ ଭକ୍ତଙ୍କ ସହାୟତାରେ ଏଠାରେ ଜୟ ଜଗନ୍ନାଥ ମହୋତ୍ସବ 4 ଦିନ ଧରି ଆୟୋଜନ କରାଯାଏ। କି ପୁରୁଷ କି ନାରୀ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରର ବାର୍ଷିକ ମହୋତ୍ସବ ପାଇଁ ଏକ ଦିବ୍ୟ କଳସ ଯାତ୍ରାରେ ଯୋଗ ଦେଇଥିଲେ। ସଂକୀର୍ତ୍ତନ, ଘୁମୁରା ନୃତ୍ୟ, ପାଇକ ଆଖଡ଼ା ଏବଂ ଲଉଡ଼ି ଖେଳ ଆଦି ନାନା ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ଯୋଗଦେଇ ମନୋହର ଦୃଶ୍ୟରେ ପରିଣତ କରିଥିଲେ ଶୋଭାଯାତ୍ରାକୁ। ଗ୍ରାମର ଏକ ଜଳାଶୟରୁ ଏହି ଅବସରରେ ପୂର୍ଣ୍ଣକୁମ୍ଭ ଅଣାଯାଇ ଯଜ୍ଞସ୍ଥଳୀରେ ସ୍ଥାପନ ପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଆଧ୍ୟାତ୍ମପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଭୁବନେଶ୍ୱରର ନନ୍ଦନ ବିହାରଠାରେ ନନ୍ଦନକାନନ ଯୋଗ ଜିଲ୍ଲାର ବସନ୍ତ ଉତ୍ସବ ଆୟୋଜନ ବହୁ ସଂସ୍କୃତି ପ୍ରେମୀଙ୍କୁ ଉତ୍ସବସ୍ଥଳୀରେ ଏକତ୍ରିତ କରିଥିଲା। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ସାଧକ ସାଧିକା ଯୋଗଦେଇ ଯୋଗ ପ୍ରଦର୍ଶନ କରିଥିଲେ। କେମିତି ସମସ୍ତେ ସୁସ୍ଥ ଜୀବନଯାପନ କରିବେ, ଏହା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଏ ଅବସରରେ ସାଧକ ସାଧିକାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ପ୍ରଦର୍ଶନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ମ୍ୟୁଜିକାଲ ଯୋଗ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଭାରତୀୟ ଯୋଗ ସଂସ୍ଥାନର ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ ଚନ୍ଦ୍ର ମହାପାତ୍ର ଓ ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ ଅକ୍ଷୟ କୁମାର ସ୍ୱାଇଁ ଏହି ମହନୀୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଓ ଆଧ୍ୟାତ୍ମ ପ୍ରେମୀ ଏହି ଉତ୍ସବରେ ଯୋଗଦେଇ କଳାକାର ସାଧକ ସାଧିକାଙ୍କୁ ଉତ୍ସାହିତ କରିଥିଲେ।
ଆମର ନନ୍ଦନକାନନ ଯୋଗ ଜିଲ୍ଲା ତରଫରୁ ଏହି ବସନ୍ତ ଉତ୍ସବରେ ବହୁତ ଆମର ସାଧକ ସାଧିକାମାନେ ସେମାନଙ୍କର ଲୁକାୟିତ ପ୍ରତିଭାର ଯାହା ଯାହା ସେମାନଙ୍କର ସୁନ୍ଦର ସୁନ୍ଦର ପ୍ରତିଭା ଅଛି, ଯୋଗ ମାଧ୍ୟମରେ ତାକୁ ଆଜି ପ୍ରତିଫଳିତ କରାଇଥିଲେ, ଯାହାକୁ ଆମେ ମ୍ୟୁଜିକାଲ ଯୋଗ ବୋଲି କହୁଛେ। ବିଭିନ୍ନ ଆସନ, ବିଭିନ୍ନ ପ୍ରାଣାୟାମକୁ ବାଜାର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ସେମାନେ ପରିବେଷଣ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।